ଦୁଃଖ ଶୁଣିଲେ ଦୁଃଖୀଙ୍କ ପାଖକୁ ଧାଇଁଯାଏ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ। ଯେଉଁଠି ପ୍ରଶାସନର ହାତ ଅସହାୟ ଲୋକଙ୍କ ପାଇଁ ସାତ ସପନ ହୋଇଥାଏ, ସେଠାରେ ଅଂଶୁମାନ ଟ୍ରଷ୍ଟର ହାତ ସଦା ସର୍ବଦା ରହିଥାଏ। ସୁଖ ହେଉ ଅବା ଦୁଃଖ, ସବୁ ସମୟରେ ଦୁଃଖୀଙ୍କ ପାଖରେ ଦେବଦୂତ ହୋଇ ଛିଡ଼ା ହୁଅନ୍ତି ହ୍ୟୁମାନ ଶେଖର ସାହୁ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜେନାପୁର ପଞ୍ଚାୟତ ଅରିମୂଳ ଗ୍ରାମର ଏକ ପରିବାରର ସଦସ୍ୟ କିଡନୀ ରୋଗରେ ପୀଡ଼ିତ ଥିବା ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ତା ସହିତ ଚକ୍ରଧରପୁର ପଞ୍ଚାୟତର ମୁକୁନ୍ଦପୁର ଗ୍ରାମର ଏକ କିଡନୀ ରୋଗୀ ଗତ କିଛି ଦିନ ହେବ ମୃତ୍ୟୁବରଣ କରିଥିଲେ। ସେହି ପରିବାରର ସେ ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିବାରୁ ପରିବାରର ସମ୍ପୂର୍ଣ୍ଣ ଭାବେ ଅସହାୟ ହୋଇପଡ଼ିଥିଲା। ଏ ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିଥିବା ଜଣାପଡ଼ିଛି। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।